ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଯେଉଁ ଇନଫର୍ମେସନ୍ଟି ଦେବି, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆପଣଙ୍କୁ ଜଣାଇ ଦେଉଛି କି ଯାହା ବର୍ତ୍ତମାନ ସରକାର ତରଫରୁ ସୂଚନାଯୋଗ୍ୟ ନ୍ୟୁଜ୍ଟି ବର୍ତ୍ତମାନ ଆସୁଅଛି, ଯେଉଁଟାକି ସୂଚନାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ନହେଲେ ଯାହା ବି ରୁମର ବର୍ତ୍ତମାନ ଆସୁଛି ଯେ ଆସନ୍ତା ଦୀପାବଳିରେ ସୁଭଦ୍ରା ଯୋଜନାରେ ଟଙ୍କା ଆସିବାକୁ ଯାଉଛି, ଯାହା ସତ୍ୟତା କ'ଣ ଅଛି, ଚାଲନ୍ତୁ ଏ ଭିଡ଼ିଓଟେ ଜାଣିବା। ତ ପ୍ରଥମତଃ ଜଣାଇ ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ ନମ୍ବର କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଲା ପରେ ଆଉ ଦ୍ୱିତୀୟ ତୃତୀୟ ନମ୍ବର କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏଇ ଯେଉଁ ଲାଷ୍ଟ କିସ୍ତି ତାଙ୍କୁ ପ୍ରଦାନ କରାଯାଇନଥିଲା। ଏପରି ଅନେକ ଲୋକଙ୍କ ସହିତ ହୋଇଛି, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରାର ତୃତୀୟ କିସ୍ତି ମିଳିନାହିଁ। ତ ତୃତୀୟ କିସ୍ତି ନ ମିଳିବାର ମନ୍ତ୍ରୀଙ୍କର ସୂଚନା ଅନୁସାରେ, ଯେଉଁମାନେ ନୂଆ ଗାଡ଼ି କିଣି ଦେଇଛନ୍ତି କିମ୍ବା ଧାନ ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ରାସନ କାର୍ଡ଼ର ଅପଡ଼େଟେଡ଼ ନାହାନ୍ତି, ତ ସେମାନଙ୍କର ନାଁଟି ସୁଭଦ୍ରା ଯୋଜନାରୁ କଟିଯାଇଛି। ତା ଛଡ଼ା ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ତାପରେ ବି ଯଦି ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି ଏବଂ ସମ୍ପୂର୍ଣ୍ଣ ଦ୍ୱିତୀୟ ନମ୍ବର କିସ୍ତିଟି ପାଇନାହାନ୍ତି ଏବଂ ତୃତୀୟ ନମ୍ବର କିସ୍ତି ପାଇନାହାନ୍ତି ଏବଂ କାହାର ଯଦି ଦ୍ୱିତୀୟ ନମ୍ବର କିସ୍ତି ଆସିକି ତୃତୀୟ ନମ୍ବର ପାଇନାହାନ୍ତି, ତ ସେପରି ଭାବରେ ମନ୍ତ୍ରୀ ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ନିଜର ଅଭିଯୋଗ ସୁଭଦ୍ରା ପୋର୍ଟାଲରେ ଗ୍ରାଭିଆନ୍ସରେ ଆପଣ ପ୍ରଦାନ କରିବେ। ତ ଗ୍ରାଭିଆନ୍ସରେ ପ୍ରଦାନ କରିବାକୁ ହେଲେ ଏଠି ଆପଣ ଅଭିଯୋଗ ପୋର୍ଟାଲକୁ ଯିବେ। ଅଭିଯୋଗ ଉପରେ କ୍ଲିକ୍ କଲେ, ସୁଭଦ୍ରା ଯେଉଁ ଅଭିଯୋଗ ପୋର୍ଟାଲକୁ ଆସିଲେ ଆପଣ ଏପରି ଭାବରେ ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣ ଆଧାର ନମ୍ବର ଦେବେ। ତା ସହିତ ଆପଣଙ୍କ ଏଠି କ୍ୟାପଚା ଫିଲ୍ କରିକି କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ତାପରେ ପରବର୍ତ୍ତୀ ପ୍ରୋସେସଟି ଆପଣଙ୍କର ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତ ସେଠି ଅପସନ୍ ଅଛି, ଯେଉଁ କେଉଁ କାରଣ ପାଇଁ ଆପଣଙ୍କ ପଇସାଟି ପାଇନାହାନ୍ତି, ଆପଣ ସେ କାରଣଟି ସେଠି ଲେଖିବେ। ତା ସହିତ ସେ ରିଲେଟେଡ଼୍ ଗୋଟେ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ଯଦି ସରକାର ଏହାକୁ ଭେରିଫାଇ କରିବେ, ଭେରିଫାଇ କଲା ପରେ ଯଦି ଆପଣଙ୍କୁ ଯୋଗ୍ୟ ବୋଲି ବିବେଚିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏକାଥରକ ଯଦି ତିନୋଟି ଯାକ କିସ୍ତି ଆସିନି, ତିନୋଟି ଯାକ ପଇସା ମିଳିଯିବ। ଯଦି ଗୋଟିଏ ଯାକ କିସ୍ତି ଆସିନି, ତ ଆଗାମୀ କିଛି ଦିନ ମଧ୍ୟରେ ଏହାକୁ ପ୍ରଦାନ କରାଯିବାର ସୂଚନା ଯୋଗ୍ୟ ଅଛି। ତ ସେଥିପାଇଁ ଆପଣଙ୍କୁ ଏଥିରେ ଲଗ୍ଇନ୍ କରିକି ଆପଣଙ୍କୁ ଅଭିଯୋଗ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତ ନିହାତି ଭାବରେ ଆପଣ ଅଭିଯୋଗ କରିନିଅନ୍ତୁ। ଅଭିଯୋଗ କରିବା ପାଇଁ ନିଜର ମୋବାଇଲ ଥ୍ରୋରେ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଏହା କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯାଉଛି ଯେ ଆସନ୍ତା ଦୀପାବଳିରେ ଯେଉଁ ପଇସାଟି ଆସିବାକୁ ଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, କିନ୍ତୁ କୌଣସି ଏକ ମିଡ଼ିଆ ତରଫରୁ ଏହା ଯାଇଅଛି। ଯଦି ଏହା ଆସନ୍ତା ଦୀପାବଳିରେ ମିଳିବାକୁ ଯାଉଛି, ଯଦି ଯେଉଁମାନଙ୍କର ସମ୍ପୂର୍ଣ୍ଣ ପଇସା ଆସିନାହିଁ, ତାହା ତାଙ୍କୁ ମିଳିବ ଏକାଥରେ 15,000 ଟଙ୍କା, କିମ୍ବା ଯଦି ତାଙ୍କର ଦୁଇଟି ଯାକ କିସ୍ତି ଆସିଛି, ତୃତୀୟ ନମ୍ବର ପଇସା ଆସିନାହିଁ, ତ ତାଙ୍କୁ ଆଉ 5,000 ଟଙ୍କା ମିଳିବାକୁ ଯାଉଅଛି। ଠିକ୍ ଅଛି, ଯାହା ଏପର୍ଯ୍ୟନ୍ତ ଅପଡ଼େଟେଡ଼ ସୂଚନା ଆସିନାହିଁ, କିନ୍ତୁ କିଛି ମିଡ଼ିଆ ତରଫରୁ ଏହାକୁ ପ୍ରଚାର କରାଯାଉଛି, ସୋସିଆଲ ମିଡ଼ିଆ ତରଫରୁ। ତ ଇଏ ଥିଲା ଇନଫର୍ମେସନ୍। ତା ବ୍ୟତୀତ ଆପଣଙ୍କୁ ଆଉ ଥରେ ଜଣାଇ ରଖିବାକୁ ଚାହିଁବି, ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣଙ୍କର ଆକାଉଣ୍ଟଟି ଡିବିଟି ଲିଙ୍କ ହୋଇଥିବା ଦରକାର, ଆଧାର ଲିଙ୍କ, ଡିବିଟି ଲିଙ୍କ ହୋଇଥିବା ଦରକାର। ଆପଣ ଅଛି କି ନାହିଁ, ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ତା ଛଡ଼ା ଆପଣଙ୍କର ସମ୍ପୂର୍ଣ୍ଣ ଯଦି ଠିକ୍ ଅଛି, ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଅଭିଯୋଗ ପୋର୍ଟାଲକୁ ଯାଇକି ଏଠି ଅଭିଯୋଗ ଆପଣ କରନ୍ତୁ, ଯାହାକି ଆପଣଙ୍କର ପ୍ରୋବ୍ଲେମଟୁ ଫାଇଣ୍ଡ ହେବ ଏବଂ ଶୀଘ୍ର ଆପଣଙ୍କୁ ସହାୟତା କରାଯିବ। ଇଏ ଥିଲା ଇନଫର୍ମେସନ୍ଟି। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।